ବହୁଚର୍ଚ୍ଚିତ ଶ୍ରଦ୍ଧା ମର୍ଡର କେସ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। କିନ୍ତୁ ସୁରକ୍ଷା ଓ କେସ୍ର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଖୁଙ୍ଖାର ଅଫତାବ ପୁନାୱାଲାକୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଇବାକୁ ପୋଲିସ ବାଧ୍ୟ ହୋଇଥିଲା। ଅଫତାବକୁ ଭିଡ଼ିଓ କନଫରେନ୍ସ ଜରିଆରେ କୋର୍ଟରେ ହାଜର ବେଳେ ଅଧିକ ଯାଞ୍ଚ ପାଇଁ ରିମାଣ୍ଡ ଅବଧି ବଢ଼ାଇବା ଲାଗି ପୋଲିସ ଆବେଦନ କରିଥିଲା। ପୋଲିସର ଆବେଦନକୁ ଗ୍ରହଣ କରି କୋର୍ଟ ଆଉ 5 ଦିନ ପାଇଁ ଅଫତାବକୁ ରିମାଣ୍ଡରେ ନେବାକୁ ମଞ୍ଜୁରୀ ପ୍ରଦାନ କରିଥିଲେ। ଅଫତାବର ନାର୍କୋ ଟେଷ୍ଟ ପାଇଁ ଅନୁମତି ଦେଇଛନ୍ତି କୋର୍ଟ।
ବହୁଚର୍ଚ୍ଚିତ ଶ୍ରଦ୍ଧା ମର୍ଡର କେସ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଏ କେସ୍ର ଅଭିଯୁକ୍ତ ଆଫତାବ ପୁନାୱାଲାକୁ ଗୁରୁବାର ଦିଲ୍ଲୀର ଏକ କୋର୍ଟରେ ହାଜର କରିଥିଲା ପୋଲିସ। କିନ୍ତୁ ସୁରକ୍ଷା ଓ କେସ୍ର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ଖୁଙ୍ଖାର ଆଫତାବ ପୁନାୱାଲାକୁ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର କରାଇବାକୁ ପୋଲିସ ବାଧ୍ୟ ହୋଇଥିଲା। ଆଫତାବକୁ ଭିଡିଓ କନଫରେନ୍ସ ଜରିଆରେ କୋର୍ଟରେ ହାଜର ବେଳେ ଅଧିକ ଯାଞ୍ଚ ପାଇଁ ରିମାଣ୍ଡ ଅବଧି ବଢ଼ାଇବା ପାଇଁ ପୋଲିସ ଆବେଦନ କରିଥିଲା। ପୋଲିସର ଆବେଦନକୁ ଗ୍ରହଣ କରି କୋର୍ଟ ଆଉ 5 ଦିନ ପାଇଁ ଆଫତାବକୁ ରିମାଣ୍ଡରେ ନେବାକୁ ମଞ୍ଜୁରୀ ଦେଇଛନ୍ତି। ଏବେ ଆଉ 5 ଦିନ ଲାଗି ପୋଲିସ ହେଫାଜତରେ ରହିବ ଖୁଙ୍ଖାର ଆଫତାବ। ଏହା ପୂର୍ବରୁ ସାତିର ଦିମାଗ ଥିବା ଅଭିଯୁକ୍ତ ଆଫତାବକୁ କୋର୍ଟରେ ହାଜର କରିବା ବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା, କାହିଁକିନା ଶ୍ରଦ୍ଧା ୱାକର ହତ୍ୟା ମାମଲାରେ ଅନେକ ଲୋକ ରାଗ ଓ ରୋଷରେ ଅଛନ୍ତି। କୋର୍ଟ ଭିତରେ ହେଉ କି କୋର୍ଟ ବାହାରେ ଆଫତାବକୁ ପିଟିବାକୁ କିଛି ଲୋକ ଉଦ୍ୟମ କରିବାର ଆଶଙ୍କା ମଧ୍ୟ କରିଥିଲା ପୋଲିସ। ଓକିଲଙ୍କ ଭିତରେ ଏକ ବଡ଼ ସମୂହ ମଧ୍ୟ କୋର୍ଟ ବାହାରେ ଆଫତାବକୁ ଫାଶୀ ଦେବା ପାଇଁ ଚିତ୍କାର କରୁଥିଲେ। ତେଣୁ ଏଥର ଆଫତାବକୁ କୋର୍ଟକୁ ନ ନେଇ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରିଥିଲା ପୋଲିସ।
श्रद्धा के हत्यारे को फांसी दो, श्रद्धा के हत्यारे को फांसी दो, फांसी दो, ऐसे लव जिहादी को फांसी दो, फांसी दो, श्रद्धा के हत्यारे को फांसी दो।
इन लोगों के ऊपर जो है इस तरह का जो ये यहाँ पे काम करते हैं, इस तरह से बर्बरता का ये कांड करते हैं, तो इसमें एक ऐसी पनिशमेंट मुझे लगता है गवर्नमेंट को या जो इसके जो ये प्रोसीडिंग चलती है उनको देनी चाहिए कि जो है सजा एक को सबक हजारों को।
इस तरीके के हत्यारों का तो फांसी मिलनी चाहिए। और लव जिहाद हो रहा है, उसके पार्ट काट काट के पटक दिए, निंदा ही है अपराध।
ସାତିର ଆଫତାବ ପୁନାୱାଲା ଗତ ମେ ମାସରେ ଦିଲ୍ଲୀରେ ତା ସହିତ ଲିଭ୍ ଇନ୍ ରିଲେସନରେ ରହୁଥିବା ପାର୍ଟନର ଶ୍ରଦ୍ଧା ୱାକରକୁ ଅତି ଜଘନ୍ୟ ଭାବେ ହତ୍ୟା କରିଥିଲା। ଶ୍ରଦ୍ଧା ୱାକରଙ୍କ ମୃତଦେହକୁ 35 ଖଣ୍ଡ କରି ଘରେ ଥିବା ଫ୍ରିଜରେ ରଖିଥିଲା। ରାତି 2ଟାରେ ସେହି ମାଂସ ଖଣ୍ଡକୁ ନେଇ ମେହରୋଲି ଜଙ୍ଗଲରେ ଫିଙ୍ଗି ଦେଉଥିଲା। ତେବେ ହତ୍ୟାକାଣ୍ଡ ନେଇ ସୋସିଆଲ ମିଡିଆରେ ଏବେ ଲଭ୍ ଜିହାଦକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖାସ୍ କରି ଶ୍ରଦ୍ଧାଙ୍କ ମୁମ୍ବାଇ ସହରରେ ବିଜେପି ଏହାକୁ ଲଭ୍ ଜିହାଦ ଇସ୍ୟୁ କରି ରାଜରାସ୍ତାକୁ ଓହ୍ଲାଇଛି। ବିଜେପି ନେତା ରାମ କଦମଙ୍କ ନେତୃତ୍ୱରେ ଆଫତାବକୁ ଫାଶୀ ଦେବା ଲାଗି ଦାବି ହେଉଛି। ମୁମ୍ବାଇରେ ରହୁଥିବା ଅଭିଯୁକ୍ତ ଆଫତାବ ପୁନାୱାଲା ଓ ଶ୍ରଦ୍ଧା ୱାକର ଉଭୟ କଲ୍ ସେଣ୍ଟରରେ କାମ କରୁଥିବା ବେଳେ ଡେଟିଂ ଆପ୍ରେ ଭେଟ ହୋଇଥିଲେ। ଏହି ଭେଟ ପ୍ରେମରେ ପରିଣତ ହୋଇଥିଲା। ତେବେ ଉଭୟଙ୍କ ପରିବାର ଏ ସମ୍ପର୍କକୁ ବିରୋଧ କରିବାକୁ ସେମାନେ ଦିଲ୍ଲୀ ପଳାଇ ଆସିଥିଲେ। ହେଲେ ମେ ମାସରେ ବିବାହ କରିବାକୁ ଶ୍ରଦ୍ଧା ଜିଦ୍ ଧରିବା ତାଙ୍କୁ ଗଳା ଚିପି ମାରିଦେଇଥିଲା ଆଫତାବ। ଏହାକୁ ଲୁଚାଇବାକୁ ଯାଇ ସେ ଶ୍ରଦ୍ଧାଙ୍କ ମୃତଦେହକୁ 35 ଖଣ୍ଡ କରି କାଟି ଟିକଟିକ କରିଥିଲା ଏବଂ ଫ୍ରିଜରେ ରଖିଥିଲା। ପରେ ରାତି ଅଧରେ ସେ ଖଣ୍ଡଗୁଡ଼ିକୁ ନେଇ ଦିଲ୍ଲୀର ମେହରୋଲି ଜଙ୍ଗଲରେ ଫିଙ୍ଗୁଥିଲା। ଏଭଳି ଜଘନ୍ୟ ଘଟଣାର 6 ମାସରେ ପୋଲିସକୁ ପତ୍ତା ଲାଗିଥିଲା, ଯାହାକୁ ନେଇ ଏବେ ତନାଘନା ଚାଲିଛି। ଶ୍ରଦ୍ଧାକୁ ମର୍ଡର କରିଛି ବୋଲି ପୋଲିସ ଆଗରେ ମାନିସାରିଛି ଆଫତାବ। କିନ୍ତୁ ଏଭଳି ଜଘନ୍ୟ କାଣ୍ଡ ସେ ଟେକ୍ସଚର ନାମକ ଏକ ୱେବ୍ ସିରିଜରୁ ଶିକ୍ଷାଲାଭ କରିଥିବା ମଧ୍ୟ କହିଛି। Bureau report, News 7।